ଭକ୍ତ, ଫେରିବେ ଦର୍ଶକ। ଭକ୍ତଙ୍କ ଗହଣରେ ଏଥର ହେବ ସ୍ନାନଯାତ୍ରା। ଚଳିତ ବର୍ଷ ଭକ୍ତଙ୍କ ଗହଣରେ ସ୍ନାନଯାତ୍ରା ହେବ। 2 ଘଣ୍ଟା ମଣ୍ଡପକୁ ଯାଇ ଭକ୍ତ ଦର୍ଶନ କରିପାରିବେ। ହାତୀ ବେଶ ପୂର୍ବରୁ ସ୍ନାନ ମଣ୍ଡପ ତଳେ ମିଳିବ ଦର୍ଶନ। ଏନେଇ ସୂଚନା ଦେଇଛନ୍ତି ଦଇତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ଦଇତାପତି ନିଯୋଗ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ରେ 100% ଦର୍ଶକଙ୍କୁ ଅନୁମତି ମିଳିଛି। ଜୁନ୍ 9 ତାରିଖରୁ ଖେଳାଯିବାକୁ ଥିବା ସିରିଜ୍ରେ 100% ଦର୍ଶକଙ୍କୁ ବିସିସିଆଇ ଅନୁମତି ଦେଇଛି। 5 ଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଜୁନ୍ 9ରେ ଦିଲ୍ଲୀରେ ଖେଳାଯିବ। ଜୁନ୍ 12ରେ ଦ୍ୱିତୀୟ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ହେବ। କୋଭିଡ ଯୋଗୁଁ ଦର୍ଶକଙ୍କ ଉପରେ କଟକଣା ଲାଗିଥିଲା। ଏବେ କୋଭିଡ ସ୍ଥିତିରେ ସୁଧାର ଆସୁଥିବାରୁ 100% ଦର୍ଶକଙ୍କୁ ଅନୁମତି ଦେଇଛି ବିସିସିଆଇ। ତ ଦୀର୍ଘ 2 ବର୍ଷ ପରେ ଭକ୍ତମାନଙ୍କ ଗହଣରେ ସ୍ନାନଯାତ୍ରା ହେବାକୁ ଯାଉଛି ଏବଂ କୋଭିଡ ସ୍ଥିତିରେ ସୁଧାର ଆସିଥିବାରୁ ଦର୍ଶକ ମଧ୍ୟ 100% ଦର୍ଶକଙ୍କୁ କ୍ରିକେଟ ମ୍ୟାଚ୍ ଦେଖିବାକୁ ମଧ୍ୟ ଅନୁମତି ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦୀର୍ଘ 2 ବର୍ଷ ପରେ ଏଭଳି ସିଚୁଏସନ୍ ଆସିଛି, ଭକ୍ତମାନଙ୍କୁ ସ୍ନାନଯାତ୍ରାରେ ସାମିଲ ହେବାର ଅନୁମତି ପ୍ରଦାନ କରାଯାଇଛି, କ୍ରିକେଟ ମ୍ୟାଚ୍ ଦେଖିବାକୁ 100% ଦର୍ଶକଙ୍କୁ ଅନୁମତି ମିଳିଛି। ଦୀର୍ଘ 2 ବର୍ଷ ହେବ ଆମେ ଯେଉଁ ଫାଇଟ୍ କରୁଥିଲେ, ବିଶେଷ କରି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁ ଫାଇଟ୍ କରୁଥିଲେ, ଆଜି ଯେତେବେଳେ 2 ବର୍ଷ ପରେ ଏଇ ସିଚୁଏସନ୍ ଆସିଛି, ସମସ୍ତଙ୍କୁ ଯାହା ସ୍ୱାଭାବିକ ଜୀବନଯାପନ କରିବାର ସୁଯୋଗ ମିଳୁଛି, ଏଇ ଫାଇଟ୍ରେ ଗୋଟେ ସଫଳତା ମିଳିଛି ବୋଲି ଆପଣ କହିବେ ଡାକ୍ତର କୋଟା? ଇଏ ଗୋଟେ ଖୁସିର ଖବର ବୋଲି କହିପାରିବେ କି ଡାକ୍ତର କୋଟା?
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଏହି ବର୍ଷର ପ୍ରାରମ୍ଭ ବେଳକୁ ଆମେ ଦେଖିଲେ ଚାଇନା କଥା କୁହନ୍ତୁ, ୟୁରୋପ ମହାଦେଶର କିଛିଟି ଦେଶ, ତା ଛଡା ଆମେରିକାରେ କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଲା ଏବଂ ବର୍ତ୍ତମାନ ମଧ୍ୟ ଆମେରିକାରେ କେସ୍ ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି ଏବଂ ସାଉଥ କୋରିଆ, ନର୍ଥ କୋରିଆ ବିଷୟ ବି ଆମେ ଆଲୋଚନା କରିସାରିଛେ। କିନ୍ତୁ ଆପଣ ଯଦି ଦେଖିବେ, ଭାରତର ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି, ବିଶେଷ କରି ମୁଁ ଦୁଇ ଜଣ ଡକ୍ଟରଙ୍କ ନାଁ କହିବି, ଯୋଉ ସିଏମସି ଭେଲୋରର ଡକ୍ଟର କାଙ୍ଗ ଏବଂ ଡକ୍ଟର ଜ୍ୟାକବ ଜନ୍, ଯୋଉମାନେ କି ଭାଇରୋଲୋଜି ଡିପାର୍ଟମେଣ୍ଟର ମୁଖ୍ୟ ରୂପେ ରହି ଆସିଛନ୍ତି, ସେମାନଙ୍କ ଉକ୍ତି ରହିଥିଲା ଯେ ବର୍ତ୍ତମାନ ଯେହେତୁ ଭାରତ ବର୍ଷରେ ବହୁ ସଂଖ୍ୟାରେ ଲୋକେ ଅଲରେଡି ନ୍ୟାଚୁରାଲ ଇନଫେକ୍ସନରେ ସଂକ୍ରମିତ ହୋଇସାରିଛନ୍ତି, ତା ଛଡା ବହୁ ସଂଖ୍ୟାରେ ଲୋକେ ଦୁଇଟି ଡୋଜ ଏବଂ ବହୁ ସିଗ୍ନିଫିକାଣ୍ଟ ଲୋକ ବୁଷ୍ଟର ବି ଯେହେତୁ ଗ୍ରହଣ କରିଛନ୍ତି, ଆମର ହାଇବ୍ରିଡ ଇମ୍ୟୁନିଟି ନିଶ୍ଚୟ ରୂପେ ବହୁ ମାତ୍ରାରେ ରହିଛି। ତେଣୁ ସେମାନେ ପୂର୍ବାଭାସ ଦେଇଥିଲେ ଯେ ଚତୁର୍ଥ ଲହରୀଟି ଆସିବା ସମ୍ଭାବନା ବହୁତ କମ।
ବହୁତ କମ।
ଆମେ
ଏବଂ ଡାକ୍ତର କୋଟା, ଇଏ ବଡ଼ ସଫଳତା ଏଥିପାଇଁ ମଧ୍ୟ ଆମେ କହିପାରିବା କି, କାରଣ ଜୀବନ ଜୀବିକା ତ ବାଲାନ୍ସ ହେଉଛି, କିନ୍ତୁ ଯୋଉଟା ଆମେ ସ୍ୱାଭାବିକ ଜୀବନ ବୋଲି କହୁ, ଲୋକମାନେ ଏଣ୍ଟରଟେନମେଣ୍ଟ ବା ଏଣ୍ଟରଟେନ୍ ହେବା, ଯେମିତିକି କ୍ରିକେଟ ମ୍ୟାଚ୍ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା, ଇଏ ହେଉଛି ସ୍ୱାଭାବିକ ଜୀବନଯାପନ। କିନ୍ତୁ 2 ବର୍ଷ ହେଲା ଲାଗୁଥିଲା ଯେ କୋଭିଡ ସହିତ ବଞ୍ଚିବା ହିଁ ଗୋଟେ ସ୍ୱାଭାବିକ ବା ନ୍ୟୁ ନର୍ମାଲ ବୋଲି ଯାହାକୁ କୁହାଯାଉଥିଲା। ତ ଇଏ ଏଇ ଦିଗରୁ ମଧ୍ୟ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା ଡାକ୍ତର କୋଟା?
ନିଶ୍ଚୟ। ଆପଣ ଦୁଇଟି କଥା କହିଲେ। ପ୍ରଥମତଃ କ୍ରିକେଟ ଯୋଉଟା ହେଉଛି ଆମୋଦ ପ୍ରମୋଦ ଅଥବା ଏଣ୍ଟରଟେନମେଣ୍ଟର ମୁଖ୍ୟ ସ୍ରୋତ, ତା ଛଡା ଜଗନ୍ନାଥ ଯିଏକି ସମସ୍ତ ଓଡିଆଙ୍କ ମାନେ ମନରେ ରାଇଜ କରିଥାନ୍ତି, ସେଥିରେ ଆମେ ଜାଣିଛେ ସେଇଟା ହଉଛି ଆସ୍ଥା ଏବଂ ମାନେ ଆଶାର ଗୋଟେ ମୁଖ୍ୟ ସ୍ରୋତ। ଏବଂ ବର୍ତ୍ତମାନ ଯେହେତୁ ସେଇଟା ସମସ୍ତଙ୍କ ପାଇଁ ଓପେନ କରାଯାଇଛି, ନିଶ୍ଚୟ ଗୋଟେ ଭଲ ଚିତ୍ରର ହିଁ ପ୍ରତିଫଳକ ଆମେ କହିପାରିବା। କାରଣ ଯଦିଓ କିଛି ଦିନ ତଳେ ଆମେ ଦେଖିଲେ ଯେ ଭାରତରେ କିଛିଟି ପ୍ରାନ୍ତରେ କେସ୍ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ପୂର୍ବ ଭଳି ଏତେ ଦ୍ରୁତ ଗତିରେ ବୃଦ୍ଧି ପାଇଲା ନାହିଁ। ତେଣୁ ନିଶ୍ଚୟ ରୂପେ କହିପାରିବା ଯୋଉ ଆଗରୁ ଯୋଉ ଆକଳନ କରାଯାଇଥିଲା, ପ୍ରୋବାବଲି ଆମେ ଏଣ୍ଡେମିକ ଫେଜ୍ କୁ ମାନେ ପ୍ରବେଶ କରିଛେ, ଯୋଉଥିରେ କି ଆଉ ସଂଖ୍ୟା ଏତେ ଦ୍ରୁତ ଗତିରେ ବଢିବ ନାହିଁ। ତେଣୁ ନିଶ୍ଚୟ ଗୋଟେ ଭଲ କଥା। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ଏଭଳି ଆମ ଯୋଉ ମାନେ ପରମିଶନ ଦିଆଯାଉଛି, ନିଶ୍ଚୟ ରୂପେ ସେଇଠି କଟକଣା ରଖାଯାଉ, ସମ୍ପୂର୍ଣ୍ଣ ରୂପେ ଯେମିତି ଢିଲା ନ ଛଡାଯାଉ, ଯାହାଦ୍ୱାରା କି ସେଇଟା ଗୋଟେ
କଟକଣା ତ ପ୍ରଶାସନ ଏବଂ ସରକାର ଲଗେଇବେ ଡାକ୍ତର କୋଟା, କିନ୍ତୁ ବର୍ତ୍ତମାନ ସମୟରେ ଏକଥା ବି ଆମେ କହିବା ଯେ ଯଦି ବି ଆମେ ନର୍ମାଲସିକୁ ଆସୁଛେ, କିନ୍ତୁ ତା ସତ୍ତ୍ୱେ ଟିକେ ସତର୍କ ରହିବାର ଆବଶ୍ୟକତା ରହିଛି କି? କାରଣ ଆମେରିକାରେ ସିଚୁଏସନ ବିଗୁଡୁଛି, ଭାରତବର୍ଷରେ ମଧ୍ୟ ବଢିଛି ସଂଖ୍ୟା, ତ କୋଉଠି ନା କୋଉଠି ସତର୍କ ରହିବାର ଆବଶ୍ୟକତା ରହିଛି ଆମମାନଙ୍କୁ।
ଆମେ ସମ୍ପୂର୍ଣ୍ଣ ରୂପେ ଲଗାମ ଛଡା ହେବା ନାହିଁ, ନିୟମକୁ ନିଶ୍ଚୟ ରୂପେ ପାଳନ କରିବା, ଏହି ସବୁ ଯୋଉ ପ୍ରକ୍ରିୟାରେ ମଧ୍ୟ ସାମିଲ ହେବା, ମାନେ କ୍ରମଶଃ ଆମେ ସ୍ୱାଭାବିକତା ଆଡକୁ ଅଗ୍ରସର ହେବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯେମିତି ନିୟମକୁ ଆମେ ଅମାନ୍ୟ ନ କରେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଏବଂ ବିଶେଷ କରି ସରକାରଙ୍କୁ ବି କହିବି ଯେ ଏଭଳି ଯଦି ବିଶେଷ କରି କିଛିଟି ସିଲେକ୍ଟେଡ ଲୋକଙ୍କୁ ହିଁ ଆଲାଉ କରାଯାଉ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆଲାଉ କରିବା ଦ୍ୱାରା ଆମେ ଜାଣିନାହିଁ ଯେ ଆଗାମୀ ଦିନରେ କଣ ପରିସ୍ଥିତି ହେବାକୁ ଯାଉଛି, କିନ୍ତୁ ଯଦି ଏଭଳି ହିଁ ଟ୍ରେଣ୍ଡ ଯଦି କଣ୍ଟିନ୍ୟୁ ରହୁଛି, ତାହେଲେ ନିଶ୍ଚୟ ରୂପେ ସରକାର ସମ୍ପୂର୍ଣ୍ଣ ରୂପେ ମଧ୍ୟ ଏଟାକୁ ଆଲାଉ କରିପାରନ୍ତି। କିନ୍ତୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଆମର ଏଇ ଯୋଉ ରେସ୍ପନ୍ସିବିଲିଟି ରହିବା ଦରକାର ଏବଂ ନିୟମକୁ ଯେମିତି ଆମେ କଡ଼ାକଡ଼ି ରୂପେ ପାଳନ କରିବା।
ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନା କରିଥିବାରୁ। ଏଥର ଶ୍ରଦ୍ଧାଳୁଙ୍କ ଗହଣରେ ସ୍ନାନ ଯାତ୍ରା ହେବ, ଦର୍ଶକଙ୍କୁ ମଧ୍ୟ କ୍ରିକେଟ ମ୍ୟାଚ୍ ଦେଖିବାର ଅନୁମତି ମିଳିବ। ଦୀର୍ଘ 2 ବର୍ଷ ପରେ ଆମେ ସ୍ୱାଭାବିକ ଜୀବନଯାପନ କରିବାକୁ ଅନୁମତି ପ୍ରଦାନ କରାଯାଉଛି। ଭଗବାନଙ୍କୁ ଦର୍ଶନ କଥା ହେଉ ବା ଏଣ୍ଟରଟେନମେଣ୍ଟ ଯେମିତି ସୁରୁଖୁରୁରେ ହେଇପାରିବ, ସେ ନେଇ ଅନୁମତି ମିଳୁଛି। ଅର୍ଥାତ୍ ଆମେ ଭଲରେ ଫାଇଟ୍ କରିଛେ କୋଭିଡ ସହିତ, ଏ ଗୋଟେ ଖୁସି ଖବର। କିନ୍ତୁ ଏବେ ବି ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି, ଯାହାକି ବିଶେଷଜ୍ଞଙ୍କ ମତ।